ନିମ୍ବ ପତ୍ର ଆମର ଶୁଖିଗଲା, ମୁଁ ଏହାକୁ ଗୁଣ୍ଡ କରିବି। ଦେଖ, ମୁଁ ଗୁଣ୍ଡ କରୁଛି। ଏଠି ମୁଁ ଗୁଣ୍ଡ କରୁଛି, ଦେଖିପାରୁଥିବେ। ଗୁଣ୍ଡ ହେଇଗଲା। ଏହାକୁ ଗୋବର ଇଏଟା ଗୋଟେ ବନେଇଛି, ହାଣ୍ଡିଟେ ଗୋଟେ, ଏଇଠି ମୁଁ ପୂରେଇବି। ଏଇଟା ହେଉଛି ଗୋବର ହାଣ୍ଡି, ଦେଖିପାରୁଥିବେ। ଏଇ ମୁଁ ଗୋବର ହାଣ୍ଡିରେ ମୁଁ ଏଇଠି ନିମ୍ବ ପତ୍ରକୁ ଗୁଣ୍ଡ କରିଛି। ଏଇଠି ଏଇ ଚଟୁରେ ହାଣ୍ଡିଟିରେ ପୂରେଇବି। ଆର ଭିଡ଼ିଓରେ ମୁଁ ଦେଖେଇ ନଥିଲି, ମୋ ଶୁଖି ନଥିଲା ତ, ତେଣୁ ମୁଁ ପାର୍ଟ ଟୁରେ ମୁଁ ଦେଖେଇବି। ଏମିତି ଟିକେ ଇଏ କରିଦେବା, ବେଶୀ ଅଣ୍ଟିବ, ବେଶୀ ଡେରି ଟିକେ ଜଳିବ। ଏଟା ହେଉଛି ଆମ ଦେଶୀ ଷ୍ଟାଇଲରେ ମୂଷା ଧୂପ। ମଶା ଧୂପ ଆମ ଦେଶୀ ଷ୍ଟାଇଲରେ କରିବା। ଧୂଆଁ ଟିକେ ଆସିଲେ ଆମେ ଛାଡ଼ିଦେବା। ମାଚିସ୍ ଜଳେଇବା ବେଳେ ଜଳିଲା ନାହିଁ ବେଳକୁ ମୁଁ ଏ କାଠର ଆଙ୍ଗ୍ରାଟାକୁ ଦେଇଦେଇଛି। ଏଇ ଦେଖ, ଦେଖିପାରୁଥିବେ ଧୂଆଁ ବାହାରିଲା, ଆରମ୍ଭ ହେଲା, ଦେଖୁଥିବେ। ଏ ଦେଖ, ହେଇଗଲା। ଏବେ ଆସ୍ତେ ଆସ୍ତେ ଜଳିବ, ମଶା ବି ପଳେଇବେ। ଆମ ପଟେ ବହୁତ ମଶା ଅଛନ୍ତି, ତେଣୁ ମୁଁ ଏଇ ନିମ୍ବ ଗୁଣ୍ଡକୁ, ନିମ୍ବ ପତ୍ର ଗୁଣ୍ଡ ଆଉ ଗୋବର ହାଣ୍ଡିଟିକୁ ଏମିତି ପ୍ରସ୍ତୁତ କରିଛି। ଏବେ ଦେଖ, ହେଇଗଲା। ମୁଁ ସେପଟେ ରଖିଦେବି। ଆମ ମୂଷା ଧୂପଟି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିବେ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।